ପିଲାମାନେ, ଆମେ କେତେ ଗୁଡ଼ିଏ ମ୍ୟାଥ୍ କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁ ମ୍ୟାଥ୍ କ୍ୱେଶ୍ଚନ୍ କି ସବୁ ପରୀକ୍ଷାରେ ପଡ଼ୁଛି। ବୃତ୍ତି ପରୀକ୍ଷା ହେଉ, ନବୋଦୟ ପରୀକ୍ଷା ହେଉ, ଯେକୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉ, ସବୁ ପରୀକ୍ଷାରେ ମ୍ୟାଥ୍ କ୍ୱେଶ୍ଚନ୍ ପଡ଼ୁଛି। ସେଥିପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ସମସ୍ତଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ ପ୍ରତିଦିନ ଏମିତି କିଛି ନା କିଛି ମ୍ୟାଥ୍ କ୍ୱେଶ୍ଚନ୍ ଆଲୋଚନା କରୁଛୁ। ଚାଲନ୍ତୁ, ଆଜିର ମ୍ୟାଥ୍ କ୍ୱେଶ୍ଚନ୍ କ'ଣ ଅଛି ତଳେ ଦେଖିପାରୁଥିବ। କ୍ୱେଶ୍ଚନ୍ ଅଛି, ଗୋଟିଏ ବୃତ୍ତର ସର୍ବାଧିକ କେତୋଟି ବ୍ୟାସ ଅଙ୍କନ କରାଯାଇପାରିବ? ବୃତ୍ତରେ ସର୍ବାଧିକ କେତୋଟି ବ୍ୟାସ ଅଙ୍କନ କରାଯାଇପାରିବ? ପିଲା, ବହୁତ ପିଲା ଜାଣିଥିବେ, ଯେଉଁ ପିଲା ଜାଣିନାହାନ୍ତି ତାଙ୍କ ପାଇଁ ମୁଁ କହିଦେଉଛି। ଦେଖ, ବୃତ୍ତ ଯଦି ଏଇଟା ଗୋଟେ ବୃତ୍ତ ହେଉଛି, ତେବେ ଏଇ ବୃତ୍ତରେ କେନ୍ଦ୍ର ହେଉଛି ଏଇଟା। ବ୍ୟାସ କେଉଁଟା? ଗୋଟିଏ ବୃତ୍ତର ଉପରିସ୍ତରୁ କେନ୍ଦ୍ର ଦେଇ ଆଉ ଗୋଟେ ଉପରିସ୍ତକୁ ଯୋଗ କରିବାକୁ ବ୍ୟାସ କୁହାଯାଏ। ତେବେ କେନ୍ଦ୍ର ଦେଇ ଯେହେତୁ ଯୋଗ କରୁଛି, ତେବେ କେନ୍ଦ୍ର ଦେଇ ଆମେ କେତେ ଆଡ଼ୁ ଯୋଗ କରିପାରିବା? କେତେଟା? ଅସଂଖ୍ୟ। ଉତ୍ତର କ'ଣ ଆସିବ? ଅସଂଖ୍ୟ। ଓକେ, ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ଦେଖ, କ୍ୱେଶ୍ଚନ ତୁମେ ଦେଖିପାରୁଥିବ। କ୍ୱେଶ୍ଚନ ଦେଇଛି, ଗୋଟେ ସଂଖ୍ୟା ଦେଇଛି 297543। ସଂଖ୍ୟାରେ କେଉଁ ତା ଭିତରୁ ଯେଉଁ ସଂଖ୍ୟା ଅଛି ହେଲା, କେଉଁଥିରେ ସଂଖ୍ୟାକୁ ଏପଟ ସେପଟ କରିଦେଲେ ବା ସ୍ଥାନ ବଦଳାଇ ଦେଲେ ହେଲା, ଆଉ ତାକୁ ଫେଡ଼ିଦେଲେ, ସ୍ଥାନ ବଦଳାଇକି ଫେଡ଼ିଦେଲେ ହେଲା, ଏତିକି ହେବ। କ'ଣ ହେବ? ସ୍ଥାନ ବଦଳିକି ସେ ସଂଖ୍ୟାକୁ ଫେଡ଼ିଦେଲେ ଏତିକି ହେବ। ତେବେ କ'ଣ କରିବା? ଆମେ ଏକୁ ଏକୁ ଫେଡ଼ିଦେବା। ଆମେ କ'ଣ କରିବା? ଏକୁ ଏକୁ ଫେଡ଼ିଦେବା। ଫେଡ଼ିଦେଲେ 3 0 ଗଲା 3, 4 0 ଗଲା 4, 5 6 ଯାଇପାରିବନି, 1 10 ଆଣିବା। କେତେ ହେଲା? 15। 15 6 ଗଲା କେତେ? 5 4 9। ଦେନ୍ ଏଠି ଅଛି 7, 1 10 6, 16, 16 9 ଗଲା 7। ଏଠି ଅଛି 9, 9ରେ ଯାଇଥିଲା 8, 8 3 ଗଲା 5, 2 ହେଲା। ଦେଖ, ଏଠି ସବୁ ସମାନ ଆସୁଛି, କେବଳ 9 ଆଉ 5 ଅଲଗା ଆସୁଛି। ତେବେ 9 5 ଅଲରେଡ଼ି ଯାଇଛି, କିନ୍ତୁ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ସେଇ ଅଙ୍କ ଦୁଇଟିର ସମଷ୍ଟି କେତେ? ଅଙ୍କ ଦୁଇଟା ପଚାରିନି, ଅଙ୍କ ଦୁଇଟାର ସମଷ୍ଟି କେତେ? କୋଉଥିରେ ବଦଲା? 5 9 ବଦଲା। 5 9ର ସମଷ୍ଟି କେତେ? 9 5 କେତେ? 9 5 14। ଓକେ, ତେବେ ଅଙ୍କ ଦୁଇଟାର ସମଷ୍ଟି 14। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତୁମେ ଦେଖିପାରୁଛ, କ୍ୱେଶ୍ଚନ୍ କ'ଣ ଅଛି? 24ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି କେତେ? 24 ବଡ଼ ସଂଖ୍ୟା ନୁହେଁ, ଛୋଟ ସଂଖ୍ୟାଟେ 24। 24ର ଗୁଣନୀୟକ ଆମେ ବାହାର କରିପାରିବା, ଗୁଣନୀୟକ ମାନଙ୍କର ସମଷ୍ଟି ବି ବାହାର କରିପାରିବା। ତେବେ 24ର ଗୁଣନୀୟକ କିଏ? ପ୍ରଥମେ 1 ଆସିବ ନିଶ୍ଚିତ, ଦେନ୍ କିଏ ଆସିବ? 2, 3, 3 ଅଷ୍ଟ 24, 4, 6, 8, 12, 24। ଦେଖ, 24 କେ 24, 12 ଦୁନେ 24, 8 3 24, 6 6 24। ତେବେ ଏଗୁଡ଼ା ହେଲା 24ର ସମସ୍ତ ଗୁଣନୀୟକ। ଦେନ୍ ସମଷ୍ଟି ବାହାର କରିବା। 2 1 3, 3 3 6, 6 4 10 ହେଲା, 12 8 20, 12 8 20 ମିଶାଣ 24 କେତେ ହେଲା? 10 16 ମିଶାଣ 20 ମିଶାଣ 24, 16 ମିଶାଣ 20 ମିଶାଣ 24, 6 4 10 1, 2 2 4 5 1 6, କେତେ ହେଲା? 60। କେତେ ହେଲା ଉତ୍ତର? 60। 24ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି କେତେ? ବହୁତ ସହଜ ଆଜି କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ବାହାର କରିବ, ଗୁଣନୀୟକ ତାକୁ ସମଷ୍ଟି କରିଦେବ ବା ମିଶେଇ ଦେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖିପାରୁଛ, କ୍ୱେଶ୍ଚନ୍ କ'ଣ ଅଛି? 18 ଆଉ 24ର ସାଧାରଣ ଗୁଣନୀୟକ ମାନଙ୍କର ସମଷ୍ଟି କେତେ ପଚାରିଲା। କ'ଣ? 24ର ସମସ୍ତ ଗୁଣନୀୟକ ମାନଙ୍କର ସମଷ୍ଟି ବା ସବୁ ବାହାର କରିବ, କାରଣ ଗୋଟେ ସଂଖ୍ୟା ଅଛି। ଏଠି ପଚାରୁଛି କ'ଣ? 18 ଆଉ 24ର ସାଧାରଣ ଗୁଣନୀୟକ ବା ଏଟା ଯୋଉଟା ଥିବ, ଏଟା ସେଟା ଥିବ, ସେଇ ଗୁଣନୀୟକ ମାନଙ୍କର ସମଷ୍ଟି କେତେ? ତେବେ ଆମେ 18, ସରି, 18 ନୁହେଁ, ହଁ 18, 18 ଆଉ 24ର ଗୁଣନୀୟକ ବାହାର କରିବା। 18 24, 18 ବାହାର କରିବା ପ୍ରଥମେ 1, ତାହେଲେ 2 9 18, 318, 6 9 18 ହେଇଗଲା। ଦେନ୍ 24ର 1 2 3 4 6 8 12 24 ହେଇଗଲା ଗୁଣନୀୟକ। ସାଧାରଣ ଗୁଣନୀୟକ କ'ଣ? ଏଟାରେ ଥିବ, ଏଟାରେ ଥିବ, ଏଟାରେ ଥିବ, ଏଟାରେ ଥିବ, ଉଭୟରେ ଥିବ। ତେବେ ସାଧାରଣ ଗୁଣନୀୟକ କିଏ ହେଲା? 1, ଦେନ୍ 2, 2 ଅଛି, 3 ବି ଅଛି, ଦେଖ 6 ବି ଅଛି, 4 ନାହିଁ, 4ଟାରେ ସେଟା ନାହିଁ, 6 ଅଛି ଉଭୟରେ, 9 ନାହିଁ, 18 ନାହିଁ, 12 ହେଲା, ଏତିକି ହେଲା। ତେବେ କିଏ କିଏ ହେଲା? 2 1 3, 3 3 6, 6 6 12, 2 1 3, 3 3 6, 6 6 12। ତେବେ କେତେ ହେଲା ସମଷ୍ଟି? 12। ଅପସନ୍ ଦେଖିପାରୁଛ, ଅପସନ୍ ହେଲା 12। ବୁଝିପାରିଲ? ଆଜିର କ୍ୱେଶ୍ଚନ୍ ଏତିକି ରହିଲା।
ଏବେ ପ୍ରତିଦିନ ଆମେ ଏମିତି କିଛି ଇମ୍ପୋର୍ଟାଣ୍ଟ ଗଣିତ କ୍ୱେଶ୍ଚନ୍ ଆଲୋଚନା କରୁଛୁ, ଯାହାକି ବୃତ୍ତି ପରୀକ୍ଷା କ'ଣ, ସବୁ ପରୀକ୍ଷାରେ ପଡ଼ିବାର ସମ୍ଭାବନା ବହୁତ ମାତ୍ରାରେ ରହିଛି। ତେବେ ତୁମେ ଯେଉଁ କ୍ଲାସ୍ରେ ପଢ଼ୁଛ ପଢ଼, ଯେଉଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛ ହୁଅ, କିନ୍ତୁ ଯଦି ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ କରିବାକୁ ଚାହୁଁଛ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଆମ ସହିତ ମିଶିକି ଫ୍ରି ଲାଇଭ୍ କ୍ଲାସ୍ କର। ଯାହା ବି ଡାଉଟ୍ ରହୁଛି ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଚାର, ଆମେ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିଦେବୁ। କାରଣ ମ୍ୟାଥମେଟିକ୍ସ ଭଳି ସହଜ ଆଉ ସୁବିଧା ପାଠ କେଉଁଠି ନାହିଁ ବା କେବେ ହୋଇପାରିବ ନାହିଁ। ରହୁଛୁ, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।